ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ବନ୍ଧୁଗଣ, ବର୍ଷ 2024 ଶେଷ ହୋଇ ନୂତନ ବର୍ଷ 2025ର ଆରମ୍ଭ ହେବାକୁ ଯାଉଛି। ତ ବନ୍ଧୁଗଣ, ଏହି ନୂଆ ବର୍ଷରେ ଛାଡ଼ି ଦିଅନ୍ତୁ ଏହି 5ଟି ଖରାପ ଅଭ୍ୟାସ, ମିଳିବ ନବଗ୍ରହଙ୍କ ଆଶୀର୍ବାଦ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆମର ଭଲ ବା ଖରାପ ଅଭ୍ୟାସ କେବଳ ଆମ ଜୀବନରେ ଗଭୀର ପ୍ରଭାବ ପକାଏ ତାହା ନୁହେଁ, ବରଂ ଏହା ନବଗ୍ରହଙ୍କ ଆମ ଉପରେ ଥିବା ପ୍ରଭାବ ଉପରେ ପ୍ରତିଫଳନ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେଇ 5ଟି ଖରାପ ଅଭ୍ୟାସ କ'ଣ କ'ଣ। ପ୍ରଥମଟି ହେଉଛି ମିଛ। ଏହା ସୂର୍ଯ୍ୟ ଏବଂ ବୁଧଙ୍କ ପାଇଁ। ସୂର୍ଯ୍ୟ ସତ୍ୟ, ଆତ୍ମବିଶ୍ୱାସ ଏବଂ ସଫଳତାର ପ୍ରତୀକ ବୋଲି ବିବେଚନା କରାଯାଏ। ସେହିପରି ବୁଧ ବୁଦ୍ଧି ଏବଂ ଯୋଗାଯୋଗକୁ ପ୍ରଭାବିତ କରିଥାନ୍ତି। ମିଛ କହିବା ଦ୍ୱାରା ଏହି ଗ୍ରହମାନଙ୍କର ଶକ୍ତି ଆମ ପ୍ରତି ନକାରାତ୍ମକ ହୋଇଥାଏ, ଯାହା ଜୀବନରେ ଚାପ ଏବଂ ବିଫଳତା ବଢ଼ାଇଥାଏ। 2025 ମସିହାରେ ସତ କହିବା ଏବଂ ସତ୍ୟର ପଥକୁ ଅନୁସରଣ କରିବାକୁ ପ୍ରତିଶ୍ରୁତି ନିଅନ୍ତୁ। ଦେଖିବେ, ଏହା ସୂର୍ଯ୍ୟ ଏବଂ ବୁଧକୁ ସନ୍ତୁଷ୍ଟ କରିବ। ଜୀବନରେ ମାନ ସମ୍ମାନ ଏବଂ ସଫଳତା ବଢ଼ିବାକୁ ଲାଗିବ। ଦ୍ୱିତୀୟଟି ହେଉଛି କ୍ରୋଧ। ଏହା ହେଉଛି ମଙ୍ଗଳ ଏବଂ ଶନିଙ୍କ ପାଇଁ। ମଙ୍ଗଳ ଗ୍ରହ ଶକ୍ତି ଏବଂ ସାହସ ସହ ଜଡ଼ିତ ଥିବା ସମୟରେ ଶନିଦେବ ସଂଯମତା ଏବଂ କାର୍ଯ୍ୟ ସହ ଜଡ଼ିତ। କ୍ରୋଧିତ ହେବା ଦ୍ୱାରା ଏହି ଗ୍ରହମାନଙ୍କର ସ୍ଥିତିକୁ ଆମେ ଦୁର୍ବଳ କରିଥାନ୍ତି, ଯାହାଦ୍ୱାରା ଜୀବନରେ ବାଦ ବିବାଦ ଏବଂ ସମସ୍ୟା ଉପୁଜିଥାଏ। 2025 ମସିହାରେ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ସଂକଳ୍ପ ନିଅନ୍ତୁ। ଧ୍ୟାନ ଏବଂ ପ୍ରାଣାୟାମ ଅଭ୍ୟାସ କରନ୍ତୁ। ଦେଖିବେ, ଏହା ଆପଣଙ୍କ ଜୀବନରେ ସନ୍ତୁଳନ ଆଣିବ। ଏଥିସହ ଆପଣ ମଙ୍ଗଳ ଏବଂ ଶନିଙ୍କ ଆଶୀର୍ବାଦ ପାଇପାରିବେ। ତୃତୀୟଟି ହେଉଛି ଅଳସୁଆ ଏବଂ ସମୟରେ ଅପଚୟ। ଏହା ଶନି ଏବଂ ରାହୁଙ୍କ ପାଇଁ। ଶନି ନ୍ୟାୟ କାର୍ଯ୍ୟ ଏବଂ ଅନୁଶାସନର ପ୍ରତୀକ ଏବଂ ରାହୁ ଇଚ୍ଛା ଶକ୍ତି ଏବଂ ପରିବର୍ତ୍ତନ ସହ ଜଡ଼ିତ। ଏହି ଗ୍ରହମାନେ ଅଳସୁଆ ଏବଂ ସମୟର ଅପଚୟ ହେତୁ ଅପ୍ରୀତିକର ଫଳାଫଳ ଦିଅନ୍ତି। ନୂଆ ବର୍ଷରେ ଆପଣଙ୍କ ସମୟର ସଦୁପଯୋଗ କରନ୍ତୁ। ଶୃଙ୍ଖଳିତ ଜୀବନଯାପନ କରିବାକୁ ସଂକଳ୍ପ ନିଅନ୍ତୁ। ଏହା ଶନି ଏବଂ ରାହୁଙ୍କ ସୁସଙ୍ଗତା ସୃଷ୍ଟି କରିବ। ପ୍ରଭାବରେ ଆପଣ ନିଜ ଲକ୍ଷ୍ୟକୁ ସହଜରେ ହାସଲ କରି ସକ୍ଷମ ହୋଇପାରିବେ। ଚତୁର୍ଥଟି ହେଉଛି ଅନାବଶ୍ୟକ ଖର୍ଚ୍ଚ ଏବଂ ଲୋଭ। ଏହା ବୃହସ୍ପତି ଏବଂ ଶୁକ୍ରଙ୍କ ପାଇଁ। ବୃହସ୍ପତିଙ୍କୁ ଧନ, ଜ୍ଞାନ ଏବଂ ଧାର୍ମିକତାର ପ୍ରତୀକ ଭାବେ ବିବେଚନା କରାଯାଇଥାଏ। ଶୁକ୍ର ଆରାମ ଏବଂ ସମ୍ପର୍କର ପ୍ରତୀକ। ଅନାବଶ୍ୟକ ଖର୍ଚ୍ଚ ଏବଂ ଲୋଭ ଏହି ଗ୍ରହମାନଙ୍କର ଶକ୍ତିକୁ ଦୁର୍ବଳ କରିଥାଏ ବୋଲି ଜ୍ୟୋତିଷ କୁହନ୍ତି। 2025 ମସିହାରେ ଅନାବଶ୍ୟକ ଖର୍ଚ୍ଚ ପ୍ରତି ଅଙ୍କୁଶ ଲଗାନ୍ତୁ। ପରୋପକାରୀ କାର୍ଯ୍ୟରେ ଅଂଶଗ୍ରହଣ କରନ୍ତୁ। ଏହା ବୃହସ୍ପତି ଏବଂ ଶୁକ୍ରଙ୍କୁ ସନ୍ତୁଷ୍ଟ କରିବ। ଜୀବନରେ ଧନ ଏବଂ ସୁଖ ସମୃଦ୍ଧି ବଢ଼ିବ। ପଞ୍ଚମଟି ହେଉଛି ନକାରାତ୍ମକ ଚିନ୍ତାଧାରା ଏବଂ ଈର୍ଷା। ଏହା ଚନ୍ଦ୍ର ଏବଂ କେତୁଙ୍କ ପାଇଁ। ଚନ୍ଦ୍ର ଆମ ମନ ଏବଂ ଭାବପ୍ରବଣତାକୁ ପ୍ରଭାବିତ କରନ୍ତି। କେତୁ ଧ୍ୟାନ ଏବଂ ଆଧ୍ୟାତ୍ମିକତା ଚିନ୍ତାଧାରାକୁ ପ୍ରଭାବିତ କରନ୍ତି। ନକାରାତ୍ମକ ଚିନ୍ତାଧାରା ଏବଂ ଈର୍ଷା କାରଣରୁ ଏହି ଗ୍ରହମାନେ ଦୁର୍ବଳ ହୋଇଯାଆନ୍ତି। ତେଣୁ ନୂଆ ବର୍ଷରେ ସକାରାତ୍ମକ ଚିନ୍ତାଧାରାର କାର୍ଯ୍ୟ କରନ୍ତୁ। ଅନ୍ୟମାନଙ୍କ କୃତିତ୍ୱରୁ ପ୍ରେରଣା ନିଅନ୍ତୁ। ଏହା ଆପଣଙ୍କୁ ଚନ୍ଦ୍ର ଏବଂ କେତୁଙ୍କ ଆଶୀର୍ବାଦ ପ୍ରଦାନ କରିବ। ଆପଣଙ୍କ ମନ ଶାନ୍ତ ଏବଂ ସ୍ଥିର ରହିବ। ଅଧିକ ଶୁଭ ଫଳ ପାଇଁ ଆପଣ ପ୍ରତିଦିନ ଧ୍ୟାନ ଏବଂ ପ୍ରାର୍ଥନା କରନ୍ତୁ। ରବିବାର ଦିନ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଗରିବ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ନିଜ ମଧ୍ୟରେ ଭଲ ଅଭ୍ୟାସ ଏବଂ ଭଲ ଆଚରଣ ରଖନ୍ତୁ। ତ ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।